Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବିଦ୍ୟୁତ ସଂସ୍କାର ଆଣିବେ ମୋଦି ସରକାର। ମୋବାଇଲ ଗ୍ରାହକ ପରି ଆପଣ ବାଛିପାରିବେ ବିଦ୍ୟୁତ କମ୍ପାନୀ। ଏଣିକି ଆଉ ମନଇଚ୍ଛା ବିଦ୍ୟୁତ କାଟିପାରିବେ ନାହିଁ କମ୍ପାନୀ। ଗ୍ରାହକ ଅସନ୍ତୁଷ୍ଟ ହେଲେ ଦେବାକୁ ପଡ଼ିବ କ୍ଷତିପୂରଣ। ଆବଶ୍ୟକ ପଡ଼ିଲେ ଗ୍ରାହକ ତାର ବିଦ୍ୟୁତ କମ୍ପାନୀ ବାଛିପାରିବେ। ଠିକ୍ ମୋବାଇଲ କମ୍ପାନୀ ପରି ବିଦ୍ୟୁତ ବ୍ୟବସ୍ଥାରେ ଏମିତି ସଂସ୍କାର ଆଣିବାକୁ ଯାଉଛନ୍ତି ମୋଦି ସରକାର। ଗୋଟିଏ ଅଞ୍ଚଳରେ ବିଭିନ୍ନ ବିଦ୍ୟୁତ ଯୋଗାଣ ସଂସ୍ଥାକୁ ବିଦ୍ୟୁତ ଯୋଗାଣ ପାଇଁ ଦିଆଯିବ ଅନୁମତି, ଠିକ୍ ଯେପରି ମୋବାଇଲ ଗ୍ରାହକ ବାଛୁଛନ୍ତି ତାଙ୍କର ମୋବାଇଲ କମ୍ପାନୀକୁ। କାରଣ ଆଗାମୀ ପାର୍ଲାମେଣ୍ଟ ଅଧିବେଶନରେ ସରକାର ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ବିଲ୍ 2021 ଆଣିବାକୁ ଯାଉଛନ୍ତି। ଏହି ବିଲ୍ ଅନୁଯାୟୀ କମ୍ପାନୀମାନଙ୍କୁ ବିଦ୍ୟୁତ ବିତରଣ କରିବାକୁ ହେଲେ କେନ୍ଦ୍ର ସରକାରଙ୍କର ବ୍ୟବସ୍ଥିତ ନିୟମ ଅନୁଯାୟୀ ଯିବାକୁ ପଡ଼ିବ। କମ୍ପାନୀ ଯଦି ଆବଶ୍ୟକ କ୍ରାଇଟେରିଆ ପୂରଣ କରିନପାରେ, ତେବେ କୌଣସି ମୁହୂର୍ତ୍ତରେ କମିଶନ ତାକୁ ରଦ୍ଦ କରିପାରିବେ। ଏଥିରେ ଗ୍ରାହକଙ୍କର ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯାଇଥିବା ବେଳେ କମ୍ପାନୀ ପାଇଁ କେତେକ ରେଷ୍ଟ୍ରିକ୍ସନ୍ ରହିଛି। ତା ଛଡ଼ା ବିଦ୍ୟୁତ ଦୋଷୀମାନଙ୍କର ପାଇଁ ମଧ୍ୟ ବଡ଼ ଜୋରିମାନା ବ୍ୟବସ୍ଥା ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ବଦଳିଗଲା ଗ୍ରୁପ୍ ସି କର୍ମଚାରୀଙ୍କର ପଦୋନ୍ନତି ନୀତି। ରାଜ୍ୟ ସରକାରଙ୍କର ଅଧୀନରେ କାମ କରୁଥିବା ଗ୍ରୁପ୍ ସି କର୍ମଚାରୀମାନଙ୍କର ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଏଣିକି ସେମାନଙ୍କର ପଦୋନ୍ନତି ଲାଗି ଆଉ 5 ବର୍ଷର ସିସିଆର୍ କିମ୍ବା ପାରଦର୍ଶିତା ରିପୋର୍ଟ ବା ପିସିଆର୍ ଆବଶ୍ୟକତା ପଡ଼ିବ ନାହିଁ। ଏହା ବଦଳରେ ସମ୍ପୃକ୍ତ କର୍ମଚାରୀ କାମ କରୁଥିବା ଉପରିସ୍ଥ ଅଧିକାରୀଙ୍କର ଗୋଟିଏ ମାତ୍ର ମନ୍ତବ୍ୟ ତାଙ୍କୁ ପରବର୍ତ୍ତୀ ପାହାଚ ଚଢ଼ିବା ଅର୍ଥାତ ପଦୋନ୍ନତି ଦେବାରେ ସହାୟକ ହେବ। ତେଣୁ ଏଥିନେଇ 1992 ମସିହାର ଓଡ଼ିଶା ପ୍ରଶାସନିକ ସେବାର ପଦୋନ୍ନତି ନିୟମାବଳୀରେ ସରକାର ସଂଶୋଧନ କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ଏହାରି ଉପରେ ମୋହର ଲଗାଇଥିବା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, ରାଜ୍ୟ ସରକାର ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କର ପଦୋନ୍ନତି ଲାଗି 5 ବର୍ଷର ପିସିଆର୍ ବା ଚରିତ୍ର ପ୍ରମାଣପତ୍ର ଆବଶ୍ୟକ ପଡ଼ୁଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ସତର୍କ ସୂଚନା, ଆସୁଛି ଲଘୁଚାପ, ଆଜିଠାରୁ ଏହିସବୁ ଜିଲ୍ଲାରେ ବଢ଼ିବ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 21 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ମାଲକାନଗିରି, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାରେ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାଛଡ଼ା ନୂଆପଡ଼ା, ନବରଙ୍ଗପୁର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ତେବେ କନ୍ଧମାଳ ଜିଲ୍ଲା ରାଇକିଆରେ ସର୍ବାଧିକ 24.2 ମିଲିମିଟର ବର୍ଷା ହୋଇଥିବା ବେଳେ ଅନୁଗୁଳ ଜିଲ୍ଲା ପାଲଲହଡ଼ାଠାରେ 23.0 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା, ଅଗଷ୍ଟ ଶେଷକୁ ଆସିପାରେ କୋଭିଡର ତୃତୀୟ ଲହର, ଜାଣନ୍ତୁ ବିଶେଷଜ୍ଞ କ'ଣ ଦେଲେ ପରାମର୍ଶ। ଆଇସିଏମ୍ଆର୍ ଓ ଇମ୍ପେରିଆଲ କଲେଜ ଅଫ୍ ଲଣ୍ଡନ ମିଳିତ ଭାବରେ ଏକ ଗବେଷଣା କରିଛନ୍ତି। ଅଗଷ୍ଟ ଶେଷ ବେଳକୁ କୋଭିଡର ତୃତୀୟ ଲହର ଆସିବ ଏବଂ ଦୈନିକ ପ୍ରଥମ ଲହର ଭଳି 1 ଲକ୍ଷ କେସ୍ ଚିହ୍ନଟ ହେବ। ଟିକାକରଣରେ ପ୍ରକ୍ରିୟାରେ ମନ୍ଥର ଗତି ଏବଂ ଅନଲକ୍ ଯୋଗୁଁ ତୃତୀୟ ଲହର ଆସିବ। ଯଦି ବର୍ତ୍ତମାନ ଷ୍ଟ୍ରେନ୍ ଜାରି ରହିଲା, ତେବେ ଏଭଳି ସ୍ଥିତି ରହିବ। କିନ୍ତୁ ଯଦି ଅଧିକ ସଂକ୍ରାମକ ଷ୍ଟ୍ରେନ୍ ଆସେ, ତେବେ ଦୈନିକ ସଂକ୍ରମିତମାନଙ୍କର ସଂଖ୍ୟା ବହୁତ ଅଧିକ ରହିବ। ତେବେ ସେପଟେ ଆର୍ ଭାଲ୍ୟୁ 1 ଉପରକୁ ରହିଲେ ସଂକ୍ରମିତମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ିଯିବ, ଯାହାକି କେରଳରେ ଦେଖିବାକୁ ମିଳୁଛି। କେରଳରେ ସବୁଠାରୁ ଅଧିକ 1.1 ରହିଥିଲା ଆର୍ ଭାଲ୍ୟୁ। ତେଣୁ ସେଥିପାଇଁ ଆର୍ ଭାଲ୍ୟୁ ରହିଥିବା ଅଧିକ ସ୍ଥାନଗୁଡ଼ିକ ପାଇଁ କଡ଼ା ପଦକ୍ଷେପ ନେବାକୁ ପଡ଼ିବ। କିଛି ଦିନ ତଳେ ମେ ମାସ ବେଳକୁ ଆର୍ ଭାଲ୍ୟୁ 0.78କୁ ଖସି ଆସିଥିଲା ଏବଂ ଜୁନ୍ ବେଳକୁ ବଢ଼ିକି 0.88 ହୋଇଛି। ତେବେ କିଛି ଦିନ ତଳେ ଆର୍ ଭାଲ୍ୟୁ ସମଗ୍ର ଦେଶରେ 0.95 ହୋଇଯାଇଥିଲା। ଆର୍ ଭାଲ୍ୟୁ ଅଧିକ ହେବା ଗୋଟିଏ ବଡ଼ ଚିନ୍ତାର କାରଣ। 1 ଉପରକୁ ଗଲା ମାନେ ମହାମାରୀ ପୁଣି ମୁଣ୍ଡ ଟେକିଲା ବୋଲି କୁହାଯାଇପାରିବ। ତୃତୀୟ ଲହର ଆସିବା ସତ ହୋଇଯିବ। ସୁନ୍ଦରଗଡ଼ରେ ବର୍ତ୍ତମାନ ତୃତୀୟ ଲହର ତ ଆରମ୍ଭ ହୋଇନାହିଁ, କାରଣ ସଂକ୍ରମିତଙ୍କର ସଂଖ୍ୟା ସେଠାରେ ସେତେ ଅଧିକ ବଢ଼ିନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଉତ୍ତରପ୍ରଦେଶ ପୋଲିସର ଲଜ୍ଜାଜନକ ଚେହେରା, ମହିଳାଙ୍କୁ ମାଡ଼ି ବସିଲେ ପୋଲିସ ଅଧିକାରୀ, ଭିଡ଼ିଓ ହେଲା ଭାଇରାଲ। ଉତ୍ତରପ୍ରଦେଶ ଗ୍ରାମାଞ୍ଚଳ ପୋଲିସର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇଛି, ଯେଉଁଥିରେ ଜଣେ ପୋଲିସ କର୍ମଚାରୀ ମହିଳାଙ୍କର ଉପରେ ମାଡ଼ି ବସିଥିବା ଦେଖିବାକୁ ମିଳିଛି। ଆଉ ଘଟଣାର ଏକ ଫଟୋକୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ସୋସିଆଲ ମିଡ଼ିଆରେ ସେୟାର କରିବା ସହିତ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଘଟଣାଟି ଭଗିନୀପୁର ଥାନା ପୋଖରିଆ ଛକର। ପୋଲିସ ଦୁର୍ଗା ଦାସପୁର ଗାଁକୁ ଜଣେ ଅଭିଯୁକ୍ତକୁ ଗିରଫ କରିବାକୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି। ତେବେ ଏହି ଫଟୋ ଚିତ୍ରକୁ ନେଇ ଅଖିଳେଶ କରିଥିବା ଟ୍ୱିଟ୍ରେ ଲେଖିଛନ୍ତି ଯେ ଉତ୍ତରପ୍ରଦେଶ ସରକାରଙ୍କ କୃପା ପାତ୍ର କିଛି ପୋଲିସ କର୍ମଚାରୀଙ୍କର ଦୁର୍ବ୍ୟବହାର ଦ୍ୱାରା ରାଜ୍ୟର ସମସ୍ତ ପୋଲିସ କର୍ମଚାରୀଙ୍କର ଛବି ମଳିନ ହୋଇଛି। ଭାଜପା ଶାସନ କାଳରେ ଏଭଳି ଦୁଃଶାସନ ଅନେକ ଉଦାହରଣ ରହିଛି ବୋଲି ସେ କହିଛନ୍ତି। ଏହା ସହିତ ଘଟଣାକୁ ନିନ୍ଦା କରିବା ସହିତ ବିଜେପି ସରକାର ଦରକାର ନାହିଁ ବୋଲି ଲେଖିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପତି ପତ୍ନୀ ଉଭୟଙ୍କୁ କ'ଣ ମିଳିପାରିବ ପିଏମ୍ କିଷାନ ଯୋଜନାର ଲାଭ? ଜାଣନ୍ତୁ କ'ଣ କହୁଛି ନିୟମ।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା କରୁଛନ୍ତି। ଏଥିରେ 2000 ଟଙ୍କାର ତିନିଟି କିସ୍ତି ସିଧାସଳଖ କୃଷକମାନଙ୍କର ଆକାଉଣ୍ଟକୁ ପଠାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଆଠଟି କିସ୍ତି କୃଷକଙ୍କର ଆକାଉଣ୍ଟରେ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ କୃଷକମାନେ ନବମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ପ୍ରଶ୍ନ ପ୍ରାୟତଃ ଏହି ଯୋଜନା ବିଷୟରେ ପଚରାଯାଉଛି କି ଉଭୟ ସ୍ୱାମୀ ଓ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ କି? ତେବେ ଆସନ୍ତୁ ଜାଣିନେବାର କ'ଣ କହୁଛି ନିୟମ। ଅନେକ ବ୍ୟବସ୍ଥା ରହିଛି ଯାହାକି କୃଷକମାନଙ୍କୁ ଅଯୋଗ୍ୟ କରିଥାଏ। ଯଦି କୃଷକ ପରିବାରର କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନା ଲାଭ ଉପଲବ୍ଧ ହେବ ନାହିଁ। ତାହା ହେଉଛି, ଯଦି ପତ୍ନୀ ପତ୍ନୀଙ୍କ ମଧ୍ୟରୁ କେହି ଗତ ବର୍ଷ ଆୟକର ପ୍ରଦାନ କରିଛନ୍ତି, ତେବେ ସେମାନେ ଏହି ଯୋଜନା ଲାଭ ପାଇପାରିବେ ନାହିଁ। ଯଦି ଜଣେ କୃଷକ ନିଜର କୃଷି ଜମିକୁ କୃଷି କାର୍ଯ୍ୟ କରିବା ପାଇଁ ବ୍ୟବହାର କରୁନାହାନ୍ତି, କିନ୍ତୁ ଅନ୍ୟ କାମ କରୁଛନ୍ତି କିମ୍ବା ଅନ୍ୟମାନଙ୍କର କ୍ଷେତରେ ଚାଷ କାର୍ଯ୍ୟ କରୁଛନ୍ତି ଏବଂ ସେହି କ୍ଷେତ୍ରଟି ତାଙ୍କର ନୁହେଁ, ଏହିପରି କୃଷକମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ହକଦାର ନୁହନ୍ତି। ଯଦି ଜଣେ କୃଷକ ଚାଷ କରୁଛନ୍ତି, କିନ୍ତୁ କ୍ଷେତ ତାଙ୍କର ନାମରେ ନୁହେଁ ବରଂ ତାଙ୍କର ପିତା କିମ୍ବା ଜେଜେବାପାଙ୍କର ନାମରେ ରହିଛି, ତେବେ ସେ ଏହି ଯୋଜନା ଲାଭ ପାଇପାରିବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଜମି କିଣାବିକା ପାଇଁ ନାତି ନାତୁଣୀଙ୍କର ସମ୍ମତି ଦରକାର ଓ ଚୁକ୍ତି ପତ୍ର ପାଇଁ 2% ଷ୍ଟାମ୍ପ ଦେୟ ରହିଛି। ଭୂ ସମ୍ପତ୍ତି ଓ ଗୃହ ବିକ୍ରି ନିମନ୍ତେ କ୍ଷମତାପତ୍ର, ଗୃହ ନିର୍ମାଣ ତଥା ବାସୋପଯୋଗୀ କରିବା ନିମନ୍ତେ ଚୁକ୍ତିପତ୍ର ପାଇଁ ଷ୍ଟାମ୍ପ ଡ୍ୟୁଟିକୁ 5%ରୁ 2% ହ୍ରାସ କରାଗଲା। ଏହା ସହିତ ଭୂ ସମ୍ପତ୍ତି ବିକ୍ରି କରିବା ପାଇଁ ପରିବାର ସଦସ୍ୟଙ୍କର ମଧ୍ୟରେ କ୍ଷମତାପତ୍ର ଦଲିଲ ସମ୍ପାଦନା ପାଇଁ ବୋହୂ, ନାତି ନାତୁଣୀ, ଜେଜେବାପା ଜେଜେମାଙ୍କୁ ମଧ୍ୟ ସାମିଲ କରାଗଲା। ଗତକାଲି ରାଜ୍ୟ କ୍ୟାବିନେଟ୍ ଏହି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ନିର୍ମାଣକାରୀ ସଂସ୍ଥା ଓ ଜମି ମାଲିକଙ୍କ ମଧ୍ୟରେ ଆବଶ୍ୟକ ହେଉଥିବା ଦୁଇ ପ୍ରକାର ଦଲିଲ ଯଥା ଭୂ ସମ୍ପତ୍ତି ଓ ଗୃହ ବିକ୍ରୟ ପାଇଁ ପାୱାର ଅଫ୍ ଆଟର୍ଣ୍ଣି ଓ ଗୃହ ନିର୍ମାଣ ଓ ବାସୋପଯୋଗୀ କରିବା ପାଇଁ ଚୁକ୍ତିପତ୍ରକୁ କନଭେୟାନ୍ସ did ଭାବରେ ବିବେଚନା କରାଯାଇ ତଦନୁଯାୟୀ 5% ଷ୍ଟାମ୍ପ ଡ୍ୟୁଟି ଆଦାୟ କରାଯାଉଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟୋକିଓ ଅଲିମ୍ପିକ୍ସ ଭିଲେଜରେ ମାଡ଼ୁଛି କରୋନା, ଦୁଇ ଆଥଲେଟ୍ ସଂକ୍ରମିତ। ଅଲିମ୍ପିକ୍ସକୁ ଘାରିଲାଣି କରୋନାର କଳାବାଦଲ। କ୍ରୀଡ଼ାର ମହାକୁମ୍ଭ ପାଖେଇ ଆସିବା ବେଳେ ବଢ଼ୁଛି କରୋନା ସଂକ୍ରମିତମାନଙ୍କର ସଂଖ୍ୟା। ପୂର୍ବରୁ ଜଣେ ଆୟୋଜକ ସଦସ୍ୟ ସଂକ୍ରମିତ ହୋଇଥିବା ବେଳେ ଆଉ ଦୁଇ ଜଣ ଆଥଲେଟ୍ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସ ଆୟୋଜକ କମିଟି ଏହି ସୂଚନା ଦେଇଛି। ଅଲିମ୍ପିକ୍ସ ଭିଲେଜରେ ରହୁଥିବା ଦୁଇ ଜଣ ଖେଳାଳି ଓ କ୍ରୀଡ଼ା ଗ୍ରାମ ବାହାରେ ରହିଥିବା ଆଉ ଜଣେ ପ୍ରତିଯୋଗୀ କରୋନା ସଂକ୍ରମିତ ହୋଇଛନ୍ତି। କଡ଼ା କୋଭିଡ କଟକଣା ସତ୍ତ୍ୱେ ଟୋକିଓ ଅଲିମ୍ପିକ୍ସ ଭିଲେଜରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ ଆନ୍ତର୍ଜାତୀୟ ଅଲିମ୍ପିକ୍ସ ଆସୋସିଏସନ ଗୁରୁତ୍ୱପୂର୍ଣ୍ଣ ବୈଠକରେ କୋଭିଡ ପ୍ରୋଟୋକଲକୁ କଡ଼ାକଡ଼ି ପାଳନ କରିବା ଉପରେ ଗୁରୁତ୍ୱ ଦେଇଛି। ଗୋପନୀୟତା ଦୃଷ୍ଟିରୁ କେଉଁ ଦେଶର ଆଥଲେଟ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେ ନେଇ ସୂଚନା ଦିଆଯାଇ ନାହିଁ। ଜୁଲାଇ 1 ତାରିଖରୁ ଆଜି ସୁଦ୍ଧା ଅଲିମ୍ପିକ୍ସ ପାଇଁ ଟୋକିଓରେ 15,000 ଆଥଲେଟ୍, ଅଫିସିଆଲ, ମିଡିଆ ପ୍ରତିନିଧି ଓ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ପହଞ୍ଚି ସାରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାହୁଡ଼ା ଆଗରୁ ପୁରୀରେ ପୋଲିସ ପ୍ରଶାସନର ପ୍ରସ୍ତୁତି। ଅମାନିଆଙ୍କୁ ସାବାଡ଼ କରିବାକୁ ଗଠନ ହେଲା 20ଟି ସ୍କ୍ୱାଡ୍। ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ କରି ସଚେତନ କଲା ପୋଲିସ। ବାହୁଡ଼ା ପାଇଁ ପୁରୀରେ ଜୋର ଧରିଲା ପ୍ରସ୍ତୁତି। ଆସନ୍ତାକାଲିଠାରୁ ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ ଲାଗୁ ହେବ। ଏହା ଆଗରୁ ଅମାନିଆମାନଙ୍କୁ ସାବାଡ଼ କରିବାକୁ ଆଜି ପୁରୀ ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ବାହୁଡ଼ା ଯାତ୍ରା ଦିନ ଅମାନିଆଙ୍କ ଉପରେ ନଜର ରଖିବାକୁ କେବଳ 20ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତ୍ୟେକ ସ୍କ୍ୱାଡ୍ରେ ଜଣେ ମାଜିଷ୍ଟ୍ରେଟ୍, ପୋଲିସ ଟିମ୍, ଭିଡ଼ିଓଗ୍ରାଫର ରହିବେ। ପ୍ରତ୍ୟେକ 20 ମିଟର ଦୂରତାରେ ବଡ଼ଦାଣ୍ଡରେ ରହିବେ ଗୋଟିଏ ଲେଖାଏଁ ସ୍କ୍ୱାଡ୍। କୌଣସି ପ୍ରକାର ନିୟମ ଉଲ୍ଲଂଘନ କଲେ ଅମାନିଆଙ୍କର ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ରାତି 8ଟାରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ପୁରୀରେ ଲାଗୁ ହେବ କର୍ଫ୍ୟୁ। ଆଜି ବଡ଼ଦାଣ୍ଡରେ ପୋଲିସ ଫ୍ଲାଗ ମାର୍ଚ୍ଚ କରି ବଡ଼ଦାଣ୍ଡ ନିକଟରେ ରହିଥିବା ଲୋକମାନଙ୍କୁ ସଚେତନ କରିଛି। କୌଣସି ଲୋକ ଛାତ ଉପରେ ରହିବେ ନାହିଁ। ଲଜିଂ ଓ ଘର ମାଲିକମାନଙ୍କୁ ଏନେଇ ଆଜି ତାଗିଦ କରିଛି ପୋଲିସ। ସେହିପରି ଫେସବୁକ୍ ଓ ଟ୍ୱିଟରକୁ ରଥଯାତ୍ରାକୁ ନେଇ ଭିଡ଼ିଓ ଅପଲୋଡ଼ କରିଥିବା ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ଚିଠି କରାଯାଇଥିଲା, ପୁରୀ ଏସ୍ପି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୁମ୍ବାଇରେ ପ୍ରବଳ ବର୍ଷା, ଅନେକ ଅଞ୍ଚଳ ଜଳବନ୍ଦୀ, ଟ୍ରେନ୍ ସେବା ବ୍ୟାହତ। ମୁମ୍ବାଇରେ ପ୍ରବଳ ବର୍ଷା। ଏହି ବର୍ଷା ହେତୁ ମୁମ୍ବାଇ ଏବଂ ଏହାର ଉପକଣ୍ଠରେ ଜଳସ୍ତର ସୃଷ୍ଟି ହେବା ସହିତ ସହରରେ ବିଭିନ୍ନ ସ୍ଥାନରେ ଯାତାୟାତ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରେଲୱେ ଟ୍ରାକ୍ ଓ ରାସ୍ତାଘାଟ ମଧ୍ୟ ପାଣିରେ ବୁଡ଼ିଯାଇଛି। ତେବେ ବୁଧବାରଠାରୁ ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଏବେ ତାହା ଧୀରେ ଧୀରେ କମିବାରେ ଲାଗିଛି। ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳ ବିଳମ୍ବ ହେବା ସହିତ ମୁମ୍ବାଇର ବସ୍ ରୁଟ୍ରେ ଡାଇଭର୍ସନ ମଧ୍ୟ ହୋଇଛି। ସେଣ୍ଟ୍ରାଲ ମେନ୍ ଲାଇନ୍ ଏବଂ ହାର୍ବର ଲାଇନ୍ ଉପରେ ସ୍ଥାନୀୟ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। ଦାଦର, ପାରେଲ, କୁର୍ଲା, ଚୁନାଭଟି, ୱାଡାଲା ଏବଂ ତିଲକ ନଗରରେ ରେଳ ଟ୍ରାକ୍ ଉପରେ ଜଳ ଜମି ରହିଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗତ 24 ଘଣ୍ଟାରେ 2215 ପଜିଟିଭ୍ ଚିହ୍ନଟ, 66 ମୃତ୍ୟୁର ହିସାବ ଦେଲେ ସରକାର। ହେଲେ ରାଜ୍ୟରେ 5000 ଟପିଲା ମୋଟ କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 2215 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କର ମଧ୍ୟରୁ 1272 ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ ଏବଂ 943 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 483 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆହୁରି 66 ଜଣଙ୍କର କରୋନା ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5000 ଅତିକ୍ରମ କରିଛି। ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 5058କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରେ 2400 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 9,27,926କୁ ବୃଦ୍ଧି ପାଇଛି। 2215 ନୂଆ ପଜିଟିଭଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ଟିଭ ମାମଲା ସଂଖ୍ୟା 21,289କୁ ବୃଦ୍ଧି ପାଇଛି।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।